ଆସୁଛି ବନ୍ୟା। ମହାନଦୀର ଉପରମୁଣ୍ଡର ଛତିଶଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ମହାନଦୀ ଓ ତାର ଶାଖା ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ କଟକ, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ନଦୀରେ ବନ୍ୟା ଆସିବ। ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର 4 ଜିଲ୍ଲାର ପ୍ରଶାସନ ଏବଂ 6 ବାସିନ୍ଦାଙ୍କୁ ସତର୍କ କରାଇଛନ୍ତି। ଉପକୂଳ ଜିଲ୍ଲାଗୁଡ଼ିକରେ ଓଡ୍ରାଫର 30ଟି ଟିମ୍, ଏନ୍ଡିଆର୍ଏଫ୍ର 12ଟି ଟିମ୍ ଏବଂ ଅଗ୍ନିଶମର 10ଟି ଟିମ୍କୁ ମୁତୟନ କରାଯାଇଛି। ଜଳସମ୍ପଦ ବିଭାଗର ଜଣେ ଲେଖାଏଁ ଅଧିକାରୀଙ୍କୁ ପ୍ରତି ଅଞ୍ଚଳ ପାଇଁ ଦାୟିତ୍ୱ ଦିଆଯାଇଛି। ଶନିବାର ମହାନଦୀରେ ଛୋଟରୁ ମଧ୍ୟମ ଧରଣର ବନ୍ୟା ଆସିପାରେ ବୋଲି ଏସ୍ଆର୍ସି କହିଛନ୍ତି। ସୋମବାର ପୂର୍ଣ୍ଣିମା ଥିବାରୁ ସମୁଦ୍ର ପାଣି ଟାଣିବନି। ମୁଣ୍ଡୁଳିରେ ପ୍ରବାହିତ ହେବ 8 ଲକ୍ଷ କ୍ୟୁସେକ୍ ଜଳ। ଶନିବାର ସନ୍ଧ୍ୟା ସୁଦ୍ଧା କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲା ଦେଇ ବନ୍ୟା ପାଣି ଅତିକ୍ରମ କରିବ। ଅଧିକ ସୂଚନା ପାଇଁ କଟକରେ ଅଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି। ଜୟ, ଶନିବାର ସକାଳ ସୁଦ୍ଧା 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ଏବଂ କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲା ଦେଇ ଶନିବାର ସନ୍ଧ୍ୟା ସୁଦ୍ଧା ବନ୍ୟା ପାଣି ଅତିକ୍ରମ କରିବ। ତେଣୁ କିଭଳି ରହିଛି ମୋଟାମୋଟି ପ୍ରସ୍ତୁତି? କାରଣ ପ୍ରଶାସନକୁ ମଧ୍ୟ ଆଲର୍ଟରେ ରଖାଯାଇଛି। ମଧ୍ୟମ ଧରଣର ବନ୍ୟା ଆସିବାର ଆଶଙ୍କା ରହିଛି ମହାନଦୀରେ।
ଦେଖନ୍ତୁ, ଏଇ ଯେଉଁ କ୍ଷୁଦ୍ର ଏବଂ ମଧ୍ୟମ ଧରଣର ବନ୍ୟାର ଆଶଙ୍କା କରାଯାଉଛି, ୟାକୁ ଦୃଷ୍ଟିରେ ରଖି ଏ ପ୍ରସ୍ତୁତି ଆଜି ନୁହେଁ, 5-7 ଦିନ ତଳୁ ବିଭିନ୍ନ ଜିଲ୍ଲାର ପ୍ରଶାସନ ତାକୁ ଦେଖୁଛନ୍ତି, ମନିଟରିଂ କରୁଛନ୍ତି, କେଉଁ କେଉଁଠି କ'ଣ ଆଶଙ୍କା ଅଛି ଏବଂ କି ପ୍ରକାର ପଦକ୍ଷେପ ନିଆଯିବ। ଜଳର ପ୍ରବାହର କଥା ଯଦି ଆପଣ କହିବେ, ଟିକେ ମୁଁ ଭିଜୁଆଲ ଦେଖାଇବାକୁ ଚାହିଁବି। କାଠଯୋଡ଼ି ନଦୀର ଦୃଶ୍ୟ ଟିକେ ମୁଁ ଦେଖାଇବାକୁ ଚାହିଁବି। କାଠଯୋଡ଼ି ଏବେ ପୁରା ପୂର୍ଣ୍ଣଗର୍ଭା ରୂପରେ ସାମ୍ନାକୁ ଆସିଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ପ୍ରବଳ ଜଳ ପ୍ରବାହ ଦେଖୁଛୁ, ଆଶଙ୍କା କରାଯାଉଛି ଏ ପ୍ରବାହ ଆହୁରି ବଢ଼ିବ। ଆଜି 7ଟା ସୁଦ୍ଧା ଯାହା ଅପଡେଟ୍ ରହିଛି, ମୁଣ୍ଡଳିରେ ବର୍ତ୍ତମାନ 6,08,000 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି ଏବଂ ସେଇଠାରୁ ନରାଜକୁ ଯାଉଛି। ନରାଜ ବ୍ୟାରେଜ ଠାରେ ଜଳର ବିଭାଜନ ହେଉଛି ଏବଂ 2,95,000 କ୍ୟୁସେକ୍ ଜଳ ଏଇ କାଠଯୋଡ଼ି ନଦୀକୁ ଛଡ଼ାଯାଉଛି, ଯେଉଁ ନଦୀର ଦୃଶ୍ୟ ଆପଣଙ୍କ ସାମ୍ନାରେ ଅଛି। ଏବଂ କାଠଯୋଡ଼ି ନଦୀରେ ମଧ୍ୟ ଜଳସ୍ତର ଆଗାମୀ ଦିନରେ ବଢ଼ିବାର ଆଶଙ୍କା କରାଯାଉଛି, କାହିଁକିନା ଗେଟ୍ ଗୁଡ଼ିକ ଯେଉଁ ଖୋଲାଯାଇଛି, ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ଗେଟ୍ ଖୋଲାଯାଇଛି, 6 6ଟି କରି ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଗେଟ୍ ସବୁ ଖୋଲାଯାଇଛି। ତେଣୁ ପାଣି ମଧ୍ୟ ସେଇ ପର୍ଯ୍ୟାୟକ୍ରମେ ଆସିକିରି ପହଞ୍ଚିବ ମୁଣ୍ଡଳି ବ୍ୟାରେଜରେ। ଏବଂ ହୀରାକୁଦ ଡ୍ୟାମ୍ରୁ ମୁଣ୍ଡଳି ବ୍ୟାରେଜ ଇଏ ଗୋଟେ 36 ଘଣ୍ଟାର ସମୟ ଲାଗେ ପାଣି ଆସିକି ପହଞ୍ଚିବା ପାଇଁ। ଭଲ ଖବର ହେଉଛି, ମୁଣ୍ଡଳି ଏବଂ ନରାଜ ଉଭୟ ସ୍ଥାନରେ ବର୍ତ୍ତମାନ ଜଳସ୍ତର ଯେଉଁ ରହିଛି, ଜଳର ପ୍ରବାହ ଯେଉଁ ରହିଛି, ଡେଞ୍ଜର ଲେବୁଲ, ବିପଦ ସଂକେତ ତଳେ ରହିଛି। କିନ୍ତୁ ଆଉ ଦିନେ ଦୁଇ ଦିନ ପରେ ପାଣି ପୁଣି ଯାହା ଆସିବା, ଏଠି ପହଞ୍ଚିବା ଯେତେବେଳେ ଆରମ୍ଭ ହୋଇଯିବ, ସେତେବେଳେ ହୁଏତ ବିପଦ ସଂକେତ ଆଡ଼କୁ ଯାଇପାରେ ସେ ଗ୍ରାଫଟା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଚିତ୍ର ନାହିଁ। ମୁଣ୍ଡଳି କଥା ଯଦି ଆପଣ ଦେଖିବେ, ବଡ଼ ବଡ଼ 10ଟି ଯାକ ସୁଇଚ୍ ଗେଟ୍କୁ ଖୋଲାଯାଇଛି, ସମସ୍ତ ଗେଟ୍ ଖୋଲା ରହିଛି। ସେଇଭଳି ଭାବରେ ନରାଜରେ ବର୍ତ୍ତମାନ 14ଟି ଗେଟ୍କୁ ସମ୍ପୂର୍ଣ୍ଣ ଭାବରେ ଖୋଲାଯାଇଛି ଏବଂ ବାକି 33, 32 ପାଖାପାଖି ଗେଟ୍ ବର୍ତ୍ତମାନ ଆଂଶିକ ଖୋଲା ରହିଛି। ସମୁଦାୟ ଗେଟ୍ ସଂଖ୍ୟା ନରାଜର 46 ରହିଛି। ସେଇଭଳି ଭାବରେ ଫ୍ଲଡ୍ କଣ୍ଟ୍ରୋଲ ରୁମ୍ର ଅଧିକାରୀମାନେ ପୁରା ଆଲର୍ଟ ରହିଛନ୍ତି 24 ଘଣ୍ଟା। ଗତକାଲି ପାଣି ଆସି ପହଞ୍ଚିଛି ହୀରାକୁଦରୁ ବିଳମ୍ବିତ ରାତିରେ ଏବଂ ଯେହେତୁ ଏ ପାଣି ଆସି ପହଞ୍ଚିଛି, ଏ ପ୍ରବାହ ଧୀରେ ଧୀରେ ବଢ଼ିବ, କାଠଯୋଡ଼ି ଆହୁରି ଫୁଲିବ ଯାହା ବର୍ତ୍ତମାନ ଅନୁମାନ କରାଯାଉଛି। ଏବଂ ସହରବାସୀଙ୍କର ମଧ୍ୟ ଆମେ ଦେଖୁଛୁ, ସେମାନେ ଆସିକି ନଦୀ କୂଳରେ ଭୋରୁ ଭୋରୁ ନଦୀ କୂଳରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ବିଶେଷ ଭାବରେ ଅପରାହ୍ନରେ, ସନ୍ଧ୍ୟାବେଳେ ସେମାନେ ଆସିକି ଦେଖୁଛନ୍ତି ନଦୀ କେତେ ବଢ଼ିଲା, କ'ଣ ହେଲା। ଏବଂ ତଳି ଅଞ୍ଚଳ ଗୁଡ଼ିକର ଯଦି ଆପଣ କଥା କହିବେ, ସେଠି ମଧ୍ୟ ସେମାନେ ପୁରା ନଜର ରଖିଛନ୍ତି। କେବଳ ପ୍ରଶାସନ ନୁହେଁ, ଯେଉଁ ଅଧିବାସୀମାନେ ରହିଛନ୍ତି, ଦେବୀ, କନ୍ଦଳ, କୁଶଭଦ୍ରା, ଅଳକା, କୁଆଖାଇ ଏଇ ନଦୀର ଶାଖା ନଦୀ, ଉପନଦୀ ଏଇଗୁଡ଼ିକ ଏଇ କାଠଯୋଡ଼ିର ଏବଂ ସେଇ ଅବବାହିକାରେ ବସବାସ କରୁଥିବା ଜନସାଧାରଣ, କୃଷି ଉପରେ ନିର୍ଭର କରୁଥିବା ଅଧିବାସୀ କୃଷକ ଭାଇମାନେ, ଏମାନେ ମଧ୍ୟ ନଜର ରଖୁଛନ୍ତି ବାସ୍ତବିକ ସ୍ଥିତି କୁଆଡ଼କୁ ଯାଉଛି। ସେଇଭଳି ଭାବରେ ଆପଣ ଯଦି ଦେଖିବେ, ମହାନଦୀ ମଧ୍ୟ ସେପଟେ ତାର ଜଳସ୍ତର ମଧ୍ୟ ବୃଦ୍ଧି ପାଇବ, କାହିଁକିନା ପାଣି ଆହୁରି ପାଣି ଆସି ପହଞ୍ଚିବ ଆସନ୍ତାକାଲି ସୁଦ୍ଧା, ପହରଦିନ ସୁଦ୍ଧା। ବିରୂପା, ଚିତ୍ରୋତ୍ପଳା, ଗେଙ୍ଗୁଟି, ଲୁଣା, ପାଇକା ମହାନଦୀର ଯେଉଁ ଶାଖା ନଦୀ, ଉପନଦୀ ଅଛି, ଏଗୁଡ଼ିକ ମଧ୍ୟ ଆଗକୁ ଏଠିରେ ମଧ୍ୟ ସେଇ ନଦୀ ଗୁଡ଼ିକରେ ଜଳସ୍ତର ବଢ଼ିବ ଏବଂ ସେଠି ମଧ୍ୟ ନଜର ରଖାଯାଉଛି କେଉଁ ନଦୀରେ କେତେ ପାଣି ବଢ଼ୁଛି, ତାର ଟିକନିକ ଖବର, ଟିକନିକ ହିସାବ ଉଚ୍ଚପଦସ୍ଥ ଅଧିକାରୀମାନେ ଗୋଟେ ହାଇ ଲେବୁଲ କମିଟି ଯାହା ଗଠନ କରାଯାଇଛି, ସେମାନେ ତାକୁ ମନିଟରିଂ କରୁଛନ୍ତି। କଟକର ଯଦି ଆପଣ କଥା ଦେଖିବେ, ଏଇ କାଠଯୋଡ଼ି ଯେତେବେଳେ ଫୁଲେ, କାଠଯୋଡ଼ି ଯେତେବେଳେ ପୂର୍ଣ୍ଣଗର୍ଭା ହୁଏ, ସେତେବେଳେ ଏଇ ନଦୀକୂଳିଆ ସାହି ଗୁଡ଼ିକ ଯେଉଁ ରହିଛି, ନଦୀକୂଳିଆ ବସ୍ତି ବାସିନ୍ଦାମାନେ ରହିଛନ୍ତି, ସେଇମାନେ ବିଶେଷ ଭାବରେ ପ୍ରଭାବିତ ହୁଅନ୍ତି। ଅବଶ୍ୟ ସେ ଚିତ୍ର ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିନାହିଁ, କିନ୍ତୁ କେତେକ ସ୍ଥାନରୁ ସେମାନେ ଉପର ମୁଣ୍ଡକୁ ଉଠି ଆସିଛନ୍ତି ବା ସେମାନଙ୍କର ଯେଉଁ ମୂଳ ନଦୀକୂଳର ଅସ୍ଥାୟୀ ଘର କରିକି ରହୁଥିଲେ, ସେଠୁ ସେମାନେ ସ୍ଥାନାନ୍ତର ହେଇଛନ୍ତି ଅନ୍ୟାନ୍ୟ ସ୍ଥାନକୁ। ତେବେ ସେଭଳି ବିପଜ୍ଜନକ ସ୍ଥିତି, ଆଲାର୍ମିଂ ସିଚୁଏସନ୍ ନାହିଁ ଏବଂ ଯାହା ଆମେ ଅଧିକାରୀମାନଙ୍କ ସହିତ କଥା ହେଉଥିଲୁ ଯେ ପାନିକ୍ ହେବାର କୌଣସି କାରଣ ନାହିଁ ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ତେବେ ଦୃଷ୍ଟି ରଖାଯାଇଛି, ସମସ୍ତେ ସଜାଗ ରହିଛନ୍ତି, ପରିସ୍ଥିତି କୁଆଡ଼େ ଯାଉଛି
ଜୟ, ସେମିତି ବିପଜ୍ଜନକ କୌଣସି ସ୍ଥିତି ଉପୁଜିବାର ଆଶଙ୍କା କରାଯାଉନି, ତେଣୁ ଆତଙ୍କିତ ହେବାର ନାହିଁ, କିନ୍ତୁ ପୁରା ସତର୍କ ଦୃଷ୍ଟି ନିହାତି ଭାବରେ ରଖାଯାଇଛି। ଯେହେତୁ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀ ଫୁଲୁଛି ଏବଂ 28ଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସିତ ହେଉଛି, ତେଣୁ ମହାନଦୀ ଓ ତାର ଶାଖା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଛୋଟରୁ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, ଆମ ରିପୋର୍ଟର ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।